ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂଆ ପାଠର ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସପ୍ତମ ଶ୍ରେଣୀ ମାନସାଙ୍କରେ ଆମେ ପୂର୍ବ କ୍ଲାସ୍ ମାନଙ୍କରେ 1 ନମ୍ବରରୁ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତାର ଲିଙ୍କ ଆମ ଡେସ୍କ୍ରିପସନରେ ଅଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଡେସ୍କ୍ରିପସନରୁ ଲିଙ୍କକୁ ଯାଇ ଦେଖିପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆମେ ଏବେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଥମ ଅଧ୍ୟାୟର 11 ନମ୍ବର ପ୍ରଶ୍ନର ଉତ୍ତର। ପ୍ରଶ୍ନଟି ହେଉଛି, ବୀଜାଙ୍କ କ'ଣ? ବୀଜାଙ୍କ ହେଉଛି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ମୁଁ ସେଇଆ ଲେଖୁଛି। ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ଆମେ ଉଦାହରଣ ନେଇପାରିବା। ମୁଁ 75 ଗୋଟେ ସଂଖ୍ୟା ନେଲି। 75ରେ ଦୁଇଟା ଅଙ୍କ ଅଛି, 7 ଆଉ 5। ତାକୁ ମୁଁ ସମଷ୍ଟି କରିବି, ଯୋଗ କରିଦେବି। ଯୋଗ କଲେ ମୁଁ ପାଇଲି 12। ଏଇଟା ଏକ ଅଙ୍କରେ ପରିଣତ ହେଲା ନାହିଁ। ତ ଆମେ କ'ଣ କରିବା ନା, ସେଇ 1 ଆଉ 2କୁ ପୁଣି ଥରେ ଯୋଗ କରିଦେବା, ତାହେଲେ 3 ପାଇଲେ। ତାହେଲେ 75ର ବୀଜାଙ୍କ ହେଉଛି 3। ସେଭଳି ଆମେ ଆଉ କିଛି ଉଦାହରଣ ଦେଖିନେବା। 87, 8 ଯୁକ୍ତ 7 କଲି, 15 ହେଲା। ତାହେଲେ ସେ 15କୁ ପୁଣି 1 ଯୁକ୍ତ 5 କଲି, 6 ହେଲା। ତାହେଲେ 87ର ବୀଜାଙ୍କ ହେଉଛି 6। ଆଉ ଗୋଟେ ଛୋଟିଆ ସଂଖ୍ୟା ନେଲି, 12, 1 ଯୁକ୍ତ 2 ସମାନ 3। ଏଇଟା ସିଧାସଳଖ ଏକ ଅଙ୍କରେ ପରିଣତ ହେଇଗଲା। ଏହାକୁ 12କୁ କୁହାଯିବ। 12ର ବୀଜାଙ୍କ ହେଉଛି 3। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବୀଜାଙ୍କ ସାହାଯ୍ୟରେ ଗୁଣଫଳ ଠିକ୍ ଭୁଲ ଜାଣିବାର ଉପାୟ। ଏହି ପ୍ରଶ୍ନଟିର ଉତ୍ତର ଆମେ ଆଲୋଚନା କଲା ବେଳକୁ ଆମେ କ'ଣ କରିବା? ଆମେ ଗୋଟେ ଉଦାହରଣ ନେଇଯିବା। ମୁଁ ଗୋଟେ ଉଦାହରଣ ନେଲି, 125 into 234, 234। ୟାକୁ ଆମେ ଗଣିବା। 4 ପଞ୍ଚ 20ର ଶୂନ ହାତକୁ ଗଲା 2, 4 ଦୁଣେ 8, 2 10ର ଶୂନ ହାତକୁ ଗଲା 1, 4 1 4 5, 125 ତିରି 375, 125 ଦୁଣେ 250, 0 5, 7 5 12, 5 3 8 1 9 2। ଏଠି 125ର ବୀଜାଙ୍କ କାଢ଼ିବା। 1 ଯୁକ୍ତ 2 ଯୁକ୍ତ 5, 5 2 7 1 8। ତାପରେ ଆମେ 234ର ବୀଜାଙ୍କ କାଢ଼ିବା। 2 ଯୁକ୍ତ 3 ଯୁକ୍ତ 4, 4 3 7, 2 9। ପୁଣି 125 ଓ 234 ଆମର ଗୁଣନ ହେଇକିରି ଅଛି। ତ ଆମେ କ'ଣ କରିବା? ୟାର 125ର ବୀଜାଙ୍କ ଗୁଣନ 234ର ବୀଜାଙ୍କକୁ ଆମେ ଗୁଣନ କରିଦେବା। ତାପରେ ତାର ବୀଜାଙ୍କ କାଢ଼ିବା। ତାହେଲେ 8 ଗୁଣନ 9 ସମାନ 72। 72କୁ ଆମେ କରିପାରିବା 7 ଯୁକ୍ତ 2 ସମାନ 9। ତାପରେ ଆମେ ଏବେ କ'ଣ କରିବା? ଏ ଉତ୍ତର ଫଳଟିର ବୀଜାଙ୍କ କାଢ଼ିବା। 2 9 2 5 0। ତାହେଲେ 2 plus 9 plus 2 plus 5 plus 0।
ଆମର ହେଇଗଲା 9 2 11, 11 2 13, 13 5 18, ଯୁକ୍ତ 0 18। ପୁଣି 18କୁ ଆମେ ବୀଜାଙ୍କ କାଢ଼ିବା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା। 8 ଯୁକ୍ତ 1 9। ତାହେଲେ ଆମର 9 9 ବାହାରିଗଲା ସବୁ। ଇଏ 9 ବାହାରିଲା, ଇଏ 9 ବାହାରିଲା। ତାହେଲେ ଆମର ଉତ୍ତରଟି ଠିକ୍ ଅଛି। ଆମେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 13 ନମ୍ବର ପ୍ରଶ୍ନ। 10, 100, 1000, 10,000 ଆଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ ଗୁଣନ କ୍ରିୟା ଶୀଘ୍ର ସମ୍ପାଦିତ ହୁଏ। ତ ସେଇ ଆଧାର କ୍ରିୟା ସାହାଯ୍ୟରେ ଆମେ ଏବେ ଗୁଣନ କରିବା 7 ଗୁଣନ 7 ଆଉ 6 ଗୁଣନ 8। ଆମେ 7 ଗୁଣନ 7 ଏବେ କରୁଛି। ଫାଷ୍ଟରେ 7 ଗୁଣନ 7। ଏଠି ଆଧାର କେତେ ହେବ? ଯେହେତୁ ଏଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ନିକଟବର୍ତ୍ତୀ ଶୂନ ଥିବା ସଂଖ୍ୟା ନେବି ମୁଁ। 10 ହେଲା ତାର ନିକଟବର୍ତ୍ତୀ ସଂଖ୍ୟା ଶୂନ ଥିବାର। ତ 10 ହେଲା ୟାର ଆଧାର। 10 ଠାରୁ 7 କେତେ କମ୍ ଅଛି ନା 10 ମାଇନସ୍ 7 ସମାନ 3। ତ ଏଠି ମୁଁ ଲେଖିଲି -3। ତ ତାପରେ ମୁଁ ଲେଖିବି 7, ପୁଣି 7 ଅଛି, ସେଇ -3 ହେବ। ତାହେଲେ ଏଇ ବର୍ତ୍ତମାନ ଯେତେ କମ୍ ଅଛି ସେଗୁଡ଼ାକୁ ମୁଁ ଗଣିଦେବି। 3 3 9। ତାପରେ ମୁଁ କ'ଣ କଲି? 7 ମାଇନସ୍ 3 ଲେଖିଲି 4। 7 ମାଇନସ୍ 3 4। ଆମର ସେକେଣ୍ଡ ଷ୍ଟେପଟି ଥିଲା 3 ଇଣ୍ଟୁ 3 9। ବୁଝିଲା? ତ ଏବେ ଆମେ କ'ଣ କରିବା? ଦ୍ୱିତୀୟ ପ୍ରଶ୍ନଟିକୁ ଯିବା। 6 ଗୁଣନ 8। 6 ଗୁଣନ 8, ଏଇଟା ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଆମେ ଆଧାର ନେବା 10। 10 ଆଧାର ନେଲେ ଆମେ ପାଇଲେ ଏଠି 6 ଅଛି। 6ଟା 10ରୁ ହେଉଛି 4 କମ୍। ତାହେଲେ ମୁଁ ଏଠି ଲେଖିଲି -4। ପୁଣି 10 ବିୟୋଗ 8 ଲେଖିଲି, 2 ହେଲା। ତାହେଲେ ଏଠି ମୁଁ ଲେଖିଲି -2। ତାପରେ 4 ଗୁଣନ 2 କଲି, 8 ହେଲା। 6ରୁ 2କୁ ବିୟୋଗ କରିବି ବା 8ରୁ 4କୁ ମୁଁ ବିୟୋଗ କରିପାରିବି। ତାହେଲେ 6ରୁ 2 ବିୟୋଗ କଲି, 4। 4 ମୁଁ ଲେଖିଲି। ତାହେଲେ 6 ଗୁଣନ 8 ହେଲା ଆମର 48, 7 ଗୁଣନ 7 ହେଲା 49। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସଂକ୍ଷେପରେ ଗୁଣନ କର। 16 ଗୁଣନ 18, 19 ଗୁଣନ 17, 15 ଗୁଣନ 15। ଏଇଟା କେମିତି ଆମେ ସର୍ଟ ଟ୍ରିକ୍ସରେ କରିବା ଶିଖିବା। ମୁଁ କରୁଛି 16 ଗୁଣନ 18। ଏଠି ଆଧାର ଆମର ହେଲା 10। ତାହେଲେ ଏଠି ଆଧାରରୁ 6 ବେଶୀ ଅଛି। ଏଠି ଆଧାରରୁ 10ରୁ 8 ବେଶୀ ଅଛି। ତାହେଲେ 6 ଅଷ୍ଟା ହେଲା 48। ତାପରେ 16 ସେଠି ମାଇନାସ୍ ହେଇଯାଇଥିଲା, କମ୍ ଥିଲା ବୋଲିକି ଏଠି ଯୋଗ ହେଇଯିବ। 16 8 24 ବା 18 6 24 ଆମେ କରିପାରିବା। ତାହେଲେ ମୁଁ ଲେଖିଲି 24। ଦେଖ, ଆଧାରରେ ଆମର ଏଠି ଗୋଟିଏ ଶୂନ ଥିଲା। ତ ଆମେ କ'ଣ କରିବା ଏଠି? ଏଠି ଏକକ ଘରେ କେବଳ ଗୋଟିଏ ଅଙ୍କ ରହିପାରିବ। ତେଣୁକରି ଆମେ ଏଠି ଦୁଇଟା ଅଙ୍କ ଆସିଯାଇଛି। ଆମେ ଏଇ ଦଶକ ସ୍ଥାନରେ ଥିବା ଚାରି ଅଙ୍କକୁ ତାର ଅନ୍ୟ ପଟକୁ ନେଇଯିବା ଆଉ ମିଶେଇ ଦେବା। ମୁଁ କଲି 8 ରହିଲା, ଏପଟେ 24 ଯୁକ୍ତ 4। ତାହେଲେ ଏଇଠି 8 ରହିଲା, ଏଠି 24 4 28। ତାହେଲେ ଆମେ 16 ଗୁଣନ 8 18 କଲେ ଆମେ ପାଇଲେ 288। ଏବେ ଆମେ ଦ୍ୱିତୀୟ ପ୍ରଶ୍ନଟି ଦେଖିବା, 19 ଗୁଣନ 17। ଏଇଟା ଆଧାର ନେବା ଆମେ 10। ଆଧାର 10 ନେଲେ ଇଏ 9 ଅଧିକା ଅଛି, +9 ଲେଖିଲି। ଇଏ ଆଧାର ଠାରୁ 7 ଅଧିକା ଅଛି, ମୁଁ 7 ଲେଖିଲି। 7 ନୂଆ 63 ଲେଖିଲି। 17 9 26 ଲେଖିଲି ବା 19 7 26, ତୁମେ ଯୋଉଟା ବି କରିପାରିବ। 19କୁ ଏଇ 7 ସହିତ ଯୋଗ କରିବାର ଅଛି, 17କୁ ଏଇ 9 ସହିତ ଯୋଗ କରିବାର ଅଛି, କଣକୁ କଣ। ତାହେଲେ 26 ହେଲା। ତାହେଲେ ଏଠି 3 ରହିଲା, 6ଟା ପୂର୍ବ ଭଳି ଅନ୍ୟ ପଟକୁ ପଳେଇ ଆସିବ। 26 ଯୁକ୍ତ 6, ତାହେଲେ ହେଲା 3, 26 6 32, 323। ତାପରେ ଆସିଲା 15 ଗୁଣନ 15। ଆମେ ଏଇଟା କରିବା। ଏଇଟା କଲାବେଳକୁ ଏଇଟା ଆଧାର ଠାରୁ 5 ଅଧିକା ଅଛି, ଏଇଟା ଆଧାର ଠାରୁ 5 ଅଧିକା ଅଛି। ଏଇଠି ମଧ୍ୟ ଆମେ ଆଧାର 10 ନେବା। ତାହେଲେ 5 ପଞ୍ଚା 25 ଲେଖିଲି ମୁଁ।
ତାପରେ 15 ଯୁକ୍ତ 5 ବା ଏଇ 15 ଯୁକ୍ତ 5 କଣକୁ କ'ଣ? 15 5 20 ଲେଖିଲି। ଯେହେତୁ ଆଧାରରେ ଗୋଟେ ସଂଖ୍ୟା ଅଛି, ଗୋଟେ ଶୂନ ଅଛି, ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଏପଟକୁ ନେଇ ଆସିବା। ଏପଟେ ଆସିଲା 5, ତାହେଲେ 20 ଯୁକ୍ତ 2 22, 5। ବା 15 ଗୁଣନ 15 ଆମେ ଯଦି କରିବା, 15 ଗୁଣନ 15, 5ର ବର୍ଗ ଆମେ ଜାଣିଛେ 25। ୟାକୁ ଏକକ ସ୍ଥାନର ଅଙ୍କକୁ କ'ଣ କରିବା? ତାର ପରବର୍ତ୍ତୀ ସଂଖ୍ୟା ସହିତ ଆମେ ଗୁଣିଦେବା। 1ର ପରବର୍ତ୍ତୀ ସଂଖ୍ୟା ହେଉଛି 2, ତାହେଲେ ଆମେ 1କୁ 2 ସହିତ ଗୁଣିଦେବା। 1 ଗୁଣନ 2 ସମାନ 2। ସେଇ 2କୁ ଆମେ ଏଇଠି ଲେଖିଦେବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 98 ଇଣ୍ଟୁ 98 ସଂକ୍ଷେପରେ ଗୁଣନ କର। ୟାକୁ କରିବା ଆମେ ସେଇ ଆଧାର ପ୍ରଣାଳୀରେ। 98 ଇଣ୍ଟୁ 98, ଏଠି ଆଧାର ଆସିବ। 98 ଅଛି ମାନେ 100 ପାଖାପାଖି ଅଛି, ତ ଆମେ ଆଧାର ନେଲେ 100। 100 ହେଲା ଆମର ଆଧାର। ତାହେଲେ 100 ଠାରୁ ଏଇଟା କମ୍ ଅଛି। କେତେ କମ୍ ଅଛି? 2 କମ୍ ଅଛି। 2 କମ୍। ଯେହେତୁ ଆଧାରରେ ଦୁଇଟା ସଂଖ୍ୟା ଅଛି, ସେଥିପାଇଁ ମୁଁ ଏଠି ଦୁଇଟା ସଂଖ୍ୟା ଲେଖିଲି, 2 2 0 2। ତାହେଲେ ଏଠି ମୁଁ ଲେଖିବି ଏବେ 2 ଗୁଣନ 2 4। ତ ଖାଲି 4 ମୁଁ ଲେଖିପାରିବିନି, କି ପାଇଁ ନା ମୋର ଆଧାରରେ ଦୁଇଟା ଶୂନ ଅଛି। ସେହେତୁ ମୁଁ ଏଠି ଗୋଟେ ଶୂନ ଲେଖିଲି। ତାପରେ ଆମର ସେଇ ପୁରୁଣା କାମ କରିବା। 98 ମାଇନସ୍ 2 ବା 98 ମାଇନସ୍ 2। 98 ମାଇନସ୍ 2 କଲେ ଆମର ପାଉଛେ 96 04। ଇଏ ହେଲା ଆମର ଉତ୍ତର। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।